ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଯେ ଏକାଦଶୀ ବ୍ରତର ମହିମା ବା ମାହାତ୍ମ୍ୟ ବିଷୟରେ। ପଞ୍ଚସଖାମାନେ, ମହାପୁରୁଷ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଏ ଏକାଦଶୀ ଉପରେ ବ୍ରତ କଲେ କି ଫଳ ମିଳେ, ଏ ବିଷୟରେ ମାଳିକା ଶାସ୍ତ୍ରରେ କ'ଣ କହିଛନ୍ତି, ଆଉ କଳିଯୁଗରେ ଏକାଦଶୀ ବ୍ରତ କିଭଳି କରିବେ ମହାପୁରୁଷ ସେଇ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ସୁଧୀଜନେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ କହିଲେ ବାବୁରେ, ଏକାଦଶୀ ବ୍ରତ ପାଳନ କରିଣ ଆମିଷ ରାନ୍ଧୁଣ ଥିବେ ବହୁ।
ବହୁଳ ଆମିଷ ରାନ୍ଧୁଣ ଥିବେ।
ରଜବତୀ ସ୍ତ୍ରୀ ଏକ ଓଳି ପାଳି ଗୁରୁଜନେ ପରସିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ମାଳିକାରେ ଲେଖିଲେ, ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଧ୍ୟାତ୍ମକୁ ବୁଝିବା ବିଜ୍ଞାନ ପକ୍ଷରେ ଏତେ ସହଜ କଥା ନୁହେଁ, କାହିଁକି ନା ଆଧ୍ୟାତ୍ମ ହେଉଛି ହିଁ ବିଜ୍ଞାନର ଜନ୍ମଦାତା। କିନ୍ତୁ ବିଜ୍ଞାନ ଆଧ୍ୟାତ୍ମର ଜନ୍ମଦାତା ନୁହଁ। କାହିଁକି ଏ କଥା ଆମେ କହିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ? ଆଧ୍ୟାତ୍ମରୁ ହିଁ ବିଜ୍ଞାନର ଉତ୍ପତ୍ତି ହେଇଛି। ଉଭୟ ପରିପୂରକ ହେଲେ ମଧ୍ୟ ଆଧ୍ୟାତ୍ମ ବିନା ବିଜ୍ଞାନ ସ୍ୱୟଂ ସମ୍ପୂର୍ଣ୍ଣ ନୁହଁ, ଆଉ ବିଜ୍ଞାନ ବିନା ଆଧ୍ୟାତ୍ମ ମଧ୍ୟ କ'ଣ ନା ପ୍ରମାଣିତ ନୁହଁ, ପ୍ରାମାଣିକତା ପାଇବ ନାହିଁ। ବିଜ୍ଞାନ ବିନା ଆଧ୍ୟାତ୍ମ ପ୍ରାମାଣିକହୀନ, ପ୍ରାମାଣିକତାହୀନ। ତେଣୁ ଉଭୟ ପରିପୂରକ ହେଲେ ମଧ୍ୟ ଆଧ୍ୟାତ୍ମ ହେଉଛି ବିଜ୍ଞାନର ଜନ୍ମଦାତା। ଆଧ୍ୟାତ୍ମଠାରୁ ବିଜ୍ଞାନର ସୃଷ୍ଟି, ବିଜ୍ଞାନ ଠାରୁ ଆଧ୍ୟାତ୍ମର ସୃଷ୍ଟି ନୁହଁ। କାହିଁକି କଥା କହିଲୁ ନା ଏଇଥିପାଇଁ ଏ କଥା ଆମେ କହିଲେ, ଏ ଜ୍ଞାନୀଗୁଣୀ ମଣ୍ଡଳୀ, ତ୍ରେତା ଯୁଗରେ ରାବଣ ପୁଷ୍ପକ ବିମାନ ଚଢ଼ୁଥିଲା ନୁହେଁ, ତ୍ରେତୟା ଯୁଗରେ। ଆଉ ବର୍ତ୍ତମାନ ଯୁଗରେ ବିଜ୍ଞାନରେ ଆମେ ଆକାଶରେ ଉଡ଼ୁଛେ। ସେତେବେଳେ ବିନା ଇନ୍ଧନରେ ରାବଣ ମନ୍ତ୍ର ଶକ୍ତି ବଳରେ ଚଳପ୍ରଚଳ ଋଷିମୁନିମାନେ ସାଧୁସନ୍ଥମାନେ ହେଉଥିଲେ, ମନ୍ତ୍ର ଶକ୍ତି ବଳରେ ଏ ସ୍ଥାନରୁ ସେ ସ୍ଥାନକୁ ଯିବା ଆସିବା କରୁଥିଲେ। ବର୍ତ୍ତମାନ ଯନ୍ତ୍ର ଶକ୍ତି, ମନ୍ତ୍ର ଶକ୍ତିରେ କ'ଣ ପଇସା ଖର୍ଚ୍ଚ ହେଉନଥିଲା, ଇନ୍ଧନ ଖର୍ଚ୍ଚ ହେଉନଥିଲା, କିନ୍ତୁ ଯନ୍ତ୍ର ଶକ୍ତି ଦ୍ୱାରା ପଇସା ପତ୍ର ଖର୍ଚ୍ଚ ହେଉଛି, ଇନ୍ଧନ ଖର୍ଚ୍ଚ ହେଉଛି। ଆମେ ଏ ସ୍ଥାନରୁ ସେ ସ୍ଥାନକୁ ଯାଇପାରୁଛେ ଏରୋପ୍ଲେନ୍ ନୁହେଁ, ପଇସା ଖର୍ଚ୍ଚ, ଯନ୍ତ୍ର ଶକ୍ତି, ଇନ୍ଧନ ଖର୍ଚ୍ଚ ହେଉଛି। ସେ ସମୟ ଥିଲା ଉତ୍କୃଷ୍ଟ, ବର୍ତ୍ତମାନ ବିଜ୍ଞାନ ଉତ୍କୃଷ୍ଟ ନୁହଁ, ଆଧ୍ୟାତ୍ମ ଉତ୍କୃଷ୍ଟ ସେ ସମୟ ଥିଲା। ସେତେବେଳେ ଯୁଦ୍ଧ ହେଉଥିଲେ ବିଭିନ୍ନ ପ୍ରକାର ମନ୍ତ୍ର ଶକ୍ତି ବଳରେ ବିଭିନ୍ନ ବାଣର ପ୍ରୟୋଗ କରୁଥିଲେ। ଏଣା ଅଣୁଅସ୍ତ୍ର ନୁହେଁ, ଏଇକ୍ଷଣା ବ୍ରହ୍ମାସ୍ତ୍ର ତିଆରି ହେଇଛି, ବ୍ରହ୍ମୋସ, ସେତେବେଳେ ବ୍ରହ୍ମାସ୍ତ୍ର ଥିଲା ନୁହେଁ। ତେଣୁ ହେ ଜ୍ଞାନୀ ଗୁଣି, ସେଟା ମନ୍ତ୍ର ଶକ୍ତି, ପଇସା ଖର୍ଚ୍ଚ ହେଉନଥିଲା। ଏଇକ୍ଷଣା ଯନ୍ତ୍ର ଶକ୍ତି, ପଇସା ଖର୍ଚ୍ଚ ହେଉଛି। ତେଣୁ ସିଏ ସମୟ ଥିଲା ଉନ୍ନତକର ନୁହେଁ। ମନ୍ତ୍ର ଶକ୍ତି ଉନ୍ନତ ନା ଯନ୍ତ୍ର ଶକ୍ତି? ମନ୍ତ୍ର ଶକ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ବର୍ତ୍ତମାନ ମୋବାଇଲରେ ଆମେ କଥା ହେଉଛେ, ସେଲଫୋନ୍ ମାଧ୍ୟମରେ। ସମସ୍ତଙ୍କ ହାତରେ ଆଜି ଆଣ୍ଡ୍ରଏଡ଼୍ ଫୋନ୍, ପଇସା ଖର୍ଚ୍ଚ ହେଉଛି। ସେତେବେଳେ କଥାବାର୍ତ୍ତା କେମିତି ହେଉଥିଲେ? ପରାଶ ବାଣୀ ମାଧ୍ୟମରେ। ମନ୍ତ୍ର ଶକ୍ତି ପରାବାଣୀ ନାଇଁ, ବୈଖରୀ, ମଧ୍ୟମା, ପରା, ପଶ୍ୟନ୍ତି, ଇଏ ଚାରି ପ୍ରକାର ବାଣୀ ରହିଛି। ଶବ୍ଦ ବ୍ୟକ୍ତ କରିବା ର ଚାରୋଟି ମାଧ୍ୟମ ରହିଛି। ନିଜ ମନର ଇଚ୍ଛା, ନିଜ ମନ ଭିତରେ ଆସୁଥିବା ଭାବକୁ ପ୍ରକାଶ କରିବା ପାଇଁ ଚାରିଟାର ମାଧ୍ୟମ ନିଆଯାଉଥିଲା। ଗୋଟେ ହେଉଛି ବୈଖରୀ ବାଣୀ। ବୈଖରୀ କହିଲେ କ'ଣ? ମୁଁ ମୋ କଥା ଜଣକୁ କହିବି, ପାଟି ଖୋଲିକି କହିବି, ମୁଁ ଶବ୍ଦ ଉଚ୍ଚାରଣ କରିବି, ସେ ତାକୁ ଶୁଣିବ, ଆକୁ ବୈଖରୀ ବାଣୀ କହନ୍ତି। ମଧ୍ୟମା, ମଧ୍ୟମା କହିଲେ କ'ଣ ନା ଶବ୍ଦ ହେବନି, ପାଟି ଆପଣ ପାଖକୁ ପାଖ କରିବେ, ଶବ୍ଦ ଉଚ୍ଚାରଣ ହେବନି, ବୈଖରୀ ବାଣୀ। ଏ ମଧ୍ୟମା ବାଣୀ। ପରାବାଣୀ, ଜଣେ ସେଠି ଥିବ, ଜଣେ ଏଠି ଥିବ, ଯିଏ ପରସ୍ପର ଭିତରେ ଛିଡ଼ା ହେଇକି ମୁହଁ ଚାହାଁ ଚାହିଁ ହେଇଗଲେ ଇଏ ତା ଭାବ ମନ କଥା ବୁଝିଯିବ, ସେ ତା ମନ କଥା ବୁଝିଯିବ। ପରାବାଣୀ। ପଶ୍ୟନ୍ତି, ଦୂରରେ ଥିବା ଲୋକଙ୍କ ସହିତ ସମ୍ପର୍କ। ଆମେ ବେଳେବେଳେ ଦେଖିନି କହନ୍ତି, ବୁଝିଲୁ ନା, ତୋ କଥା ଆଜି ବା ମୋର ମନେ ପଡ଼ୁଥିଲା, ଆଉ ସେଇଥିପାଇଁ ମୁଁ ତୋତେ ଫୋନ୍ କଲି, ଆଉ 4 ମାସ ହେଲାଣି ଫୋନ୍ କରିନଥିଲି, ଆଜି ଫୋନ୍ କଲି କାହିଁକି ନା ତୁ ମୋତେ ମନେ ପକାଉଥିଲୁ ବୋଲି। ମନେ ପକେଇବା, ଇଏ ପଶ୍ୟନ୍ତି ବାଣୀ। ଜଣେ ଜଣକୁ ମନେ ପକେଇଲେ ସେପଟରୁ ମନେ ପଡ଼ିବ। ଜଣଙ୍କ ହାତରୁ କ'ଣ ଖସିଗଲେ ସେ କହିବ, ନାଇଁ ନାଇଁ, ମୋତେ ସିଏ କିଏ ମନେ ପକାଉଛି ବୋଧେ। ଛାତିରେ ଲାଖିଗଲେ, ତଣ୍ଟିରେ ଟିକେ ଲାଖିଗଲା, ମୋତେ କିଏ ମନେ ପକାଉଛି ନାଇଁ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେତେବେଳେ ମନ୍ତ୍ର ଶକ୍ତି, ବର୍ତ୍ତମାନ ଯନ୍ତ୍ର ଶକ୍ତି, ସେ ସମୟ ଥିଲା ଉନ୍ନତ ନାଇଁ। ତେଣୁ ମହାପୁରୁଷ ସେଇଥିପାଇଁ କହିଲେ, ଆଧ୍ୟାତ୍ମ ହେଉଛି ବିଜ୍ଞାନର ଜନ୍ମଦାତା, କିନ୍ତୁ ବିଜ୍ଞାନ ଆଧ୍ୟାତ୍ମର ଜନ୍ମଦାତା ନୁହଁ। ବିଜ୍ଞାନ ଆଧ୍ୟାତ୍ମ ଠାରୁ ସୃଷ୍ଟି, କିନ୍ତୁ ଦୁହେଁ ପରିପୂରକ, କେହି କାହା ବିନା ସଂସାରରେ ତିଷ୍ଠି ରହିପାରିବେ ନାହିଁ। କାହିଁକି ଏ କଥାରେ ଆମେ ଆଲୋଚନା କଲେ ନାଇଁ? ଆଧ୍ୟାତ୍ମ ବିଜ୍ଞାନ ଯାହା ମତବ୍ୟକ୍ତ କରୁନା କାହିଁକି, କିନ୍ତୁ ଶାସ୍ତ୍ର ପ୍ରମାଣ ଦିଅନ୍ତି। ଋଷି ମୁନିମାନେ ଶାସ୍ତ୍ର ପୁରାଣରେ ଆମକୁ ଶିକ୍ଷା ଦେଇ ଯାଇଛନ୍ତି, ଚେତେଇ ଦେଇ ଯାଇଛନ୍ତି। ଗୋଟେ ରଜବତୀ ନାରୀଟିଏ, ସିଏ ରଜସ୍ୱଳା ଅବସ୍ଥାରେ କୌଣସି ରନ୍ଧାବଢ଼ା ପାକ ସେ କରିବ ନାହିଁ, ରୋଷେଇ କରିବ ନାହିଁ, ବୁଝିଲେ? ଯେତେବେଳେ ତା ଧର୍ମକୁ ସେ ପାଳନ କରିସାରିବ, ଋତୁସ୍ନାନ ହେଇସାରିବ, ତାପରେ ସେ ସ୍ନାନ ଶୌଚାଦି କ୍ରିୟା ସମାପନ ପରେ ପାକ କାର୍ଯ୍ୟ କରିବ, ରୋଷେଇ ବାସ କରି ରନ୍ଧାବଢ଼ା କରି ସମସ୍ତଙ୍କୁ ପରସିବ। ଏଇ କଥା ପୁରାଣ ଶାସ୍ତ୍ରରେ ଋଷିମୁନିମାନେ ଆମକୁ ବତେଇ ଦେଇ ଯାଇଛନ୍ତି। ସା ପ୍ରଥମା ସଂସ୍କୃତି ବିଶ୍ୱବାରା, ଆମ ସଂସ୍କୃତି ଆମକୁ ଏ ଶିକ୍ଷା ଦେଇଛି। କିନ୍ତୁ ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କଥା, ଏକାଦଶୀ ବ୍ରତ ପାଳନ କରିଣ ଆମିଷ ରାନ୍ଧୁଣ ଥିବେ ବହୁଳ
ଲୋ, ଆମିଷ ରାନ୍ଧୁଣ ଥିବେ।
ରଜବତୀ ସ୍ତ୍ରୀ ଏକ ହୋଳି ପାଳି ଗୁରୁଜନେ ପରସିବେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆମେ ବସୁମାତା ସ୍ନାନ କରନ୍ତି ପ୍ରତିବର୍ଷ, କାହିଁକି ନା ପୃଥିବୀ ରଜସ୍ୱଳା ହୁଏ। ପ୍ରତିବର୍ଷ ରଜ ସମୟରେ ଆପଣ ଦେଖିଥିବେ, ସେ ସମୟରେ ହଳ ହୁଏ ନାହିଁ, କୁମାରୀ କନ୍ୟାମାନେ ଖାଲି ପାଦରେ ପୃଥିବୀ ଉପରେ ଚାଲନ୍ତି ନାହିଁ, ପୃଥିବୀରେ ଗାର ଟାଣନ୍ତି ନାହିଁ, ଦାନ୍ତ କାଟି ଭାଙ୍ଗନ୍ତି ନାହିଁ ଗଛରୁ। କ'ଣ ପାଇଁ ନା ଏହି ସମୟରେ ପୃଥିବୀ ପ୍ରକୃତି ରଜସ୍ୱଳା ହେଇଥାଏ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଏ ସମୟରେ ପ୍ରକୃତି ରଜସ୍ୱଳା ହେଇଥାଏ। ତେଣୁ ରଜସ୍ୱଳା ଅବସ୍ଥାରେ ସେ ପ୍ରକୃତିକି କଷ୍ଟ ଦିଆଯାଏ ନାହିଁ, ସେ ଯେତେବେଳେ ବିଶ୍ରାମ ନିଏ। ତେଣୁ ମହାପୁରୁଷ ସେଇଥିପାଇଁ ଏ କଥା କହିଲେ। ପୁରାଣ ଶାସ୍ତ୍ରରେ ଋଷିମୁନିମାନେ ଲେଖିଛନ୍ତି, ଯେତେବେଳେ ଗୋଟେ ନାରୀଟି ରଜସ୍ୱଳା ହେଇଥିବ, ପ୍ରକୃତି କହିଲେ ନାରୀ, ପ୍ରକୃତି କହିଲେ କ'ଣ ନା ନାରୀ। ତେଣୁ ପ୍ରକୃତି ରୂପରେ ନାରୀ ରଜସ୍ୱଳା ସମୟରେ ସେ ସମୟରେ କୌଣସି କଷ୍ଟଦାୟକ କାର୍ଯ୍ୟ ତାକୁ କରିବାକୁ ଦିଆଯାଏ ନାହିଁ, କଷ୍ଟ ତାକୁ ଦିଅନ୍ତି ନାହିଁ। ତ ସେଇଭଳି ନାରୀ ଯେତେବେଳେ ରଜସ୍ୱଳା ହେଇଥାଏ, ସେ ପାକ କରିବନି, କୌଣସି କଷ୍ଟ କାମ କରିବ ନାହିଁ ବୋଲି ପୁରାଣ ଶାସ୍ତ୍ରରେ ଏ କଥା ଲେଖା ଅଛି। ତାର କ'ଣ ବିଭିନ୍ନ ପ୍ରକାର ମତ ରହିଛି, ସିଏ ଅଲଗା କଥା, ସାଡ଼କୁ ଆମେ ଯିବା ନାହିଁ। ଆମେ ସୁନ୍ଦର ଭାବରେ ବୁଝିବା ପାଇଁ ଆପଣଙ୍କୁ କହୁଛୁ। କିନ୍ତୁ ମହାପୁରୁଷ କହିଲେ, ଆଜି ଏ କଥାକୁ କିଏ ମାନୁଛି? ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ଆଜି କଳିଯୁଗର ମଣିଷ ଅପସଂସ୍କୃତି ପଛରେ ଗୋଡ଼େଇ କ'ଣ କରିଛି ନା ଇ ସଂସ୍କାର ସଂସ୍କୃତି ପରମ୍ପରାକୁ ସବୁ ଭୁଲି ଏଗୁଡ଼ିକା କ'ଣ କଲେ କି ଲାଭ ନାଇଁ, କିଛି ଏଥିରେ ଅର୍ଥ ନାହିଁ ବୋଲି କହୁଛି। କିନ୍ତୁ ମହାପୁରୁଷ କହିଲେ, ଏକାଦଶୀ ବ୍ରତ ଯେଉଁ ପାଳନ କରନ୍ତି ଏ କାହିଁକି? ବ୍ରହ୍ମା ଥରେ ନାରାୟଣଙ୍କୁ ପ୍ରଶ୍ନ କଲେ, କହିଲେ ହେ ପ୍ରଭୁ, ଏ କଥା ପଦ୍ମପୁରାଣରେ ଲେଖା ଅଛି, ପଦ୍ମପୁରାଣରେ ଲେଖା ଅଛି ଏ କଥା। ବ୍ରହ୍ମା ନାରାୟଣଙ୍କୁ ପଚାରିଲେ, କହିଲେ ହେ ପ୍ରଭୁ, ଆପଣ ଯେତେବେଳେ ମର୍ତ୍ତ୍ୟକୁ ଯିବେ, ମର୍ତ୍ତ୍ୟାଗମନ ଆପଣଙ୍କର ହେବ, ସେ ମର୍ତ୍ତ୍ୟ ଭୂମିରେ, ମର୍ତ୍ତ୍ୟମଣ୍ଡଳରେ ଆପଣଙ୍କୁ ଦର୍ଶନ କରିବାର ପ୍ରକୃଷ୍ଟ ସମୟ କେତେବେଳେ? ନା ମୁଁ ଗୋଟିଏ ସମୟରେ ତୁମେ ମୋତେ ବ୍ରହ୍ମା ଦର୍ଶନ କରିପାରିବ, ସିଏ ହେଉଛି କ'ଣ ନା ହେଉଛି 24 ଏକାଦଶୀ। ଇଏ 24 ଏକାଦଶୀରେ ତୁମେ ମୋତେ ସ୍ୱୟଂ ଦର୍ଶନ କରିବ। କାହିଁକି ନା ଏଇ ଦିନ କହନ୍ତିନି ହରିଶୟନ କହନ୍ତି, ହରିଶୟନ ସମୟକୁ ଯାଆନ୍ତି। ଆପଣମାନେ ଜାଣିଥିବେ, ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଯେତେବେଳେ ପ୍ରଭୁ ଦକ୍ଷ କ'ଣ କରନ୍ତି ନା ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି, ବାହୁଡ଼ା ଯାତ୍ରା ହୁଏ। ଜନ୍ମବେଦୀରୁ କର୍ମବେଦୀକି ପ୍ରଭୁ ଯେତେବେଳେ ଫେରନ୍ତି, ସେତେବେଳେ ସିଂହଦ୍ୱାର ସାମ୍ନାରେ ତିନି ରଥ ନନ୍ଦିଘୋଷ ତାଳଧ୍ୱଜ ଦର୍ପ ଦଳନରେ ଶ୍ରୀଜୀଉମାନେ ଯେତେବେଳେ ରଥାରୂଢ଼ ହୋଇକି ଥିବେ, ସେହି ସମୟରେ ଏକାଦଶୀ ପଡ଼ିଥିବ ତିଥି, ସେଇଦିନ ପ୍ରଭୁଙ୍କର ହୁଏ ସୁନାବେଶ, ରାଜ ରାଜେଶ୍ୱର ବେଶ, ବଡ଼ ତଡ଼ାଉକରଣ ବେଶ। ଆଉ ସେହି ସମୟରେ ଶୟନ ଠାକୁରଙ୍କୁ କ'ଣ କରନ୍ତି ନା ସେବକମାନେ ପ୍ରଭୁଙ୍କ ଠାରେ, ଶ୍ରୀଜୀଉଙ୍କ ଠାରେ ସ୍ପର୍ଶ କରି ନେଇକି ଶୟନ ଘରେ ଶୁଆଇ ଦିଅନ୍ତି। ହରିଶୟନ ଏକାଦଶୀ ବୋଲି କୁହାଯାଏ। ଏଇ ଦିନଠାରୁ ଯେଉଁମାନେ ପ୍ରଥମ କରି ଏକାଦଶୀ କରିବେ, ପ୍ରଥମ କରି ଯେଉଁମାନେ ଏକାଦଶୀ ବ୍ରତ କରିବେ, ସେଇମାନେ ହିଁ ଏଇ ଦିନଠାରୁ ଏକାଦଶୀ ବ୍ରତ ପାଳନ କରିବାର ଆରମ୍ଭ କରିବାର ବିଧି ରହିଛି। ଶୟନ ସମୟରେ ଭଗବାନଙ୍କୁ ଆମେ ଜଣେଇବା ଏକଥା। ପ୍ରଭୁ ଶୋଇପଡ଼ିବେ ନା, ଶୋଇବା ପୂର୍ବରୁ ଭକ୍ତ ଜଣେଇବ, ପ୍ରଭୁ ମୋତେ ଟିକେ ଆପଣ କୃପା କରିଥିବେ, ଅମକେ କରିଥିବେ, ମୋ ଦୁଃଖ ଏଇଭଳିଆ ବୁଝୁଥିବେ, ମୋର ଅସୁବିଧା ବୁଝୁଥିବେ, ଶୟନ ପୂର୍ବରୁ ଆପଣ ଜଣେଇବେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇ ଏକାଦଶୀ ବ୍ରତର ମହିମା ମାହାତ୍ମ୍ୟ ବିଷୟରେ ବ୍ରହ୍ମା ପଚାରିଥିଲେ ନାରାୟଣଙ୍କୁ। ପଦ୍ମପୁରାଣରେ କଥା ଲେଖା ଅଛି। ହେ ପ୍ରଭୁ କୁହନ୍ତୁ, ସେ ଏକାଦଶୀ ବ୍ରତର ଆପଣଙ୍କ ପାଇଁ ଯେଉଁ ଏକାଦଶୀ 24ଟି ଏକାଦଶୀ ପ୍ରତି ବର୍ଷରେ ପଡ଼ିବ ନା, ସେ 24ଟି ଏକାଦଶୀର ମାହାତ୍ମ୍ୟ ମହିମା କ'ଣ କୁହନ୍ତୁ। ଏ କଥାକୁ ହରିବଂଶରେ ଅଚ୍ୟୁତ କହିଲେ, ନନ୍ଦ ବୋଲେ ବାବୁ ଶୁଣ ଆରେ ଗୋପୀନାଥ, ବ୍ରତରାଜ ଏକାଦଶୀ ବିଷ୍ଣୁ ପ୍ରୀତି ଅର୍ଥ, ବିଷ୍ଣୁ ପ୍ରୀତି ଅର୍ଥ ବାବୁ,
ବିଷ୍ଣୁ ପ୍ରୀତି ଅର୍ଥ, ବିଷ୍ଣୁ ପ୍ରୀତି ଅର୍ଥ ବାବୁ, ବିଷ୍ଣୁ ପ୍ରୀତି ଅର୍ଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହରିବଂଶରେ କହିଲେ, ନନ୍ଦ ବୋଲେ ବାବୁ ଶୁଣ ଆରେ ଗୋପୀନାଥ, ହେ ଗୋପୀନାଥ, ବ୍ରତରାଜ ଏକାଦଶୀ ବିଷ୍ଣୁ ପ୍ରୀତି ଅର୍ଥ। ଭଗବାନ ବିଷ୍ଣୁଙ୍କଠାରେ ପ୍ରୀତି ଯଦି ଯୋଡ଼ିବାକୁ ଚାହୁଁଛ, ତାଙ୍କ ସହିତ ଯଦି ଏକାକାର ହେବାକୁ ଚାହୁଁଛ, ତାହେଲେ ବିଭିନ୍ନ ପ୍ରକାର ବ୍ରତ ରହିଛି, ବ୍ରତ ଉପାସନା ରହିଛି। ଆଉ ସେ ବିଭିନ୍ନ ପ୍ରକାର ବ୍ରତ ଉପାସନା ଭିତରେ ଏଇ ଏକାଦଶୀ ହେଉଛନ୍ତି ଶ୍ରେଷ୍ଠ ବ୍ରତ, ଭଗବାନଙ୍କ ବିଷ୍ଣୁଙ୍କଠାରେ ପ୍ରୀତି ଲଗେଇବା ପାଇଁ। କ'ଣ? ଷଡ଼ ସ୍ନାନ ଉଜାଗର ଅଷ୍ଟମୀ ପ୍ରହର, ହରିବାସରା ଦିନରେ କରନ୍ତି ବେଭାର, କରନ୍ତି ବେଭାର ବାବୁ,
କରନ୍ତି ବେଭାର,
କରନ୍ତି ବେଭାର ବାବୁ,
କରନ୍ତି ବେଭାର।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ରାମରେ, ଷଡ଼ ସ୍ନାନ ଏକାଦଶୀ ଦିନ ଜଣେ ଏକାଦଶୀ ବ୍ରତାଚାରୀଟିଏ ସେ ବିଧି କେମିତି ପାଳନ କରିବ? ଏ ବ୍ରତ ପାଳନ କରିବାର ନୀତି ନିୟମ ବିଧି ବିଧାନ କ'ଣ? ନା ସେ ଦିନକୁ ପ୍ରତିଦିନ 24 ଘଣ୍ଟା ଯେଉଁ ହୁଏ, ଏ 24 ଘଣ୍ଟାରେ 6 ଥର ସେ ସ୍ନାନ କରିବ। ଆଉ ଉଜାଗର ଅଷ୍ଟମୀ ପ୍ରହର, ଅଷ୍ଟମ ପ୍ରହର ପର୍ଯ୍ୟନ୍ତ ସେ ଉଜାଗର ରହିବ। ହରିବାସରାଧୀନରେ କରନ୍ତି ବ୍ୟବହାର। ଯଥା ଶକ୍ତି ଭାବେ ପ୍ରାଣୀ ଏ ବ୍ରତ ଚରି, ପାପାଦି ମହାପାତକ ହୋଇଯାଏ ପାରି, ହୋଇଯାଏ
ପାରି ବାବୁ, ହୋଇଯାଏ ପାରି,
ହୋଇଯାଏ ପାରି ବାବୁ,
ହୋଇଯାଏ ପାରି।
ଯଥା ଶକ୍ତି। ଆପଣ କହିବେ ଜଣେ 70 ବର୍ଷର ବୃଦ୍ଧ କି ମାଟିଏ ଥିବ 70-80 ବର୍ଷର, ସିଏ କ'ଣ ଏକାଦଶୀ ବ୍ରତ ଜଣେ 40 ବର୍ଷର, 30 ବର୍ଷର, 25 ବର୍ଷର ଯୁବକ ଯୁବତୀ ଯେମିତି ପାଳନ କରିପାରିବେ, ସିଏ କ'ଣ ପାଳନ କରିବା ସମ୍ଭବ ନା?
ମହାପୁରୁଷ ଅଚ୍ୟୁତ କହିଲେ ନାହିଁ, କଠୋର ନୁହଁ, ଯେତିକି ଯଥାସାଧ୍ୟ ଆପଣ ଯେତିକି ପାଳନ କରିପାରିବେ। କୁହନ୍ତି ତ ନିର୍ଜଳା ଏକାଦଶୀ, ଏକାଦଶୀ ଦିନ ନିର୍ଜଳା ରହିବେ, ଅନ୍ନ ଜଳ ଗ୍ରହଣ କରିବେ ନାହିଁ, ନିର୍ଜଳା ଉପବାସ କରିବେ। ଆଉ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଦିନ କଥା ରହିଛି, ଏକାଦଶୀ ବ୍ରତ ନାରୀମାନେ ପାଳନ କରୁଥିଲେ ଅତୀତରେ, ଅତୀତ ଥିଲା ବିଲୁପ୍ତ ସେ ଇତିହାସ ବିସ୍ମୃତର ଗର୍ଭରେ। ଯେତେବେଳେ ଜଣେ କୁମାରୀ ଅବସ୍ଥାରେ, ଯୁବତୀ ଅବସ୍ଥାରେ ଗୋଟେ ନାରୀଟି ବିଧବା ହେଇଯାଏ, ସେତେବେଳେ ପତିହରା ହେଇଯାଏ, ସେ ସମୟରେ ସେ ଏକାଦଶୀ ବ୍ରତ ପାଳନ କରେ। ଶାସ୍ତ୍ର ପୁରାଣ ଋଷିମୁନିମାନେ କେମିତି ଯୋଡ଼ିଛନ୍ତି ଦେଖନ୍ତୁ। କାହିଁକି ନା ସେ ବୟସରେ ଯଦି ତା ଭିତରେ କାମ ଉଦ୍ଦୀପନା ଭାବ ଆସିଲା, ତାହେଲେ ସେ ଇନ୍ଦ୍ରିୟ କାମ ଇନ୍ଦ୍ରିୟକୁ ସଂଯମ କରିବା ପାଇଁ ଏ ଏକାଦଶୀ ବ୍ରତାଚାରଣ କରେ, ନୀତି ନିୟମ ପୂର୍ବକ ବିଷ୍ଣୁଙ୍କୁ ସ୍ମରଣ କରେ, ଏ କାମ ଭାବନା ତା ଭିତରେ ସଂଯମିତ ହେଇ ରହେ ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଦେଖି। କିନ୍ତୁ ମହାପୁରୁଷ କହିଥିଲେ କେବଳ ପୁରୁଷମାନଙ୍କୁ ନୁହେଁ, ଶାସ୍ତ୍ରରେ ଲେଖା ହେଇଛି ନାରୀମାନେ ପାଳନ କରିବେ ଏକାଦଶୀ ବ୍ରତ। କିନ୍ତୁ ପୁରୁଷ ପକ୍ଷରେ ମଧ୍ୟ ଏ ବ୍ରତ ପାଳନ କଲେ ବିଷ୍ଣୁଙ୍କ ପ୍ରତି ପ୍ରୀତିଭାବ ବଢ଼େ, ଭଗବାନଙ୍କ ପ୍ରତି। ମହାପୁରୁଷ କହିଲେ ଯଥାଶକ୍ତି ଭାବରେ ଆମେ ନିର୍ଜଳା ରହିପାରିବା ନାହିଁ, ଏକାଦଶୀ ଦିନ ଆପଣ ଅନ୍ନାହାର କରିବେ ନାହିଁ, ଫଳାହାର କେବଳ କରିକି କରିପାରିବେ। ଯଥାଶକ୍ତି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ ଏ ବ୍ରତ ଆପଣ ପାଳନ କରିବେ, ବୁଝିଲେ? ଆଉ ମହାପୁରୁଷ କହିଲେ ପାପାଦି ମହାପାତକ ହୋଇଯାଏ ପାରି। ଏକାଦଶୀ ବ୍ରତର ମାହାତ୍ମ୍ୟ ହେଉଛି ଏଇଆ। ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ କହିଲେ ଏତେ ବଡ଼ ବଡ଼ ସବୁ ପାପ ରହିଛି, ଯେତେ ବଡ଼ ବଡ଼ ସବୁ ମହାପାପ, ଗୋହତ୍ୟା, ବ୍ରହ୍ମହତ୍ୟା, ଜୀବହତ୍ୟା, ଏସବୁ ବଡ଼ ବଡ଼ ମହାପାପ, ବ୍ରହ୍ମହତ୍ୟା ଜନିତ ପାପରୁ ମଧ୍ୟ ଆପଣ ମୁକ୍ତି ପାଇଯିବେ ଏକାଦଶୀ ବ୍ରତ ଯଦି ନିଷ୍ଠାପୂର୍ବକ ପାଳନ କରିବେ। ଲଭି ପରମ ଗତି ଯେ ପୂତ ହୋଇ ଅଙ୍ଗ, ପ୍ରତ୍ୟକ୍ଷରେ ବିଷ୍ଣୁ ଲୋକ କର ହୁଏ ସଙ୍ଗ, କର ହୁଏ ସଙ୍ଗ ବାବୁ,
କର ହୁଏ ସଙ୍ଗ, କର ହୁଏ ସଙ୍ଗ ବାବୁ, କର ହୁଏ ସଙ୍ଗ।
ରେ ରାମଚନ୍ଦ୍ର, ଲଭି ପରମ ଗତି ଯେ ପୂତ ହୁଏ ଅଙ୍ଗ, ଇଏ ଶରୀର ପୂତ ହେଇଯାଏ, ପୂତ କଲେ କ'ଣ ପବିତ୍ର ହେଇଯାଏ। ମନେ ରଖନ୍ତୁ, ଧ୍ୟାନପୂର୍ବକ ପାଳନ କରିବା ଦରକାର, ମାନିବା ଦରକାର। 24 ଏକାଦଶୀ ଯିଏ ପାଳନ କରୁଥିବେ ନା, ତାହେଲେ ମହାପୁରୁଷ କହିଛନ୍ତି ବାବୁରେ, ଇଏ ପାଳନ କଲେ କ'ଣ ହେବ ନା ଏ ଶରୀର କାୟା କଲେ ପବିତ୍ର ହେଇଯିବ ଆପଣଙ୍କର। ଆଉ ପ୍ରତ୍ୟକ୍ଷରେ ବିଷ୍ଣୁ ଲୋକଙ୍କର ହୁଏ ସଙ୍ଗ, ବିଷ୍ଣୁ ଲୋକ ଯେଉଁମାନେ ହେଇଥିବେ, ବିଷ୍ଣୁଙ୍କର ଯେଉଁମାନେ ବିଷ୍ଣୁ ଭକ୍ତ ବା ବିଷ୍ଣୁ ଯେମିତି କହନ୍ତି କ'ଣ ନା ଶିବଙ୍କର ଚର, ତେଣୁ ବିଷ୍ଣୁଙ୍କର ସେଭଳି ଭକ୍ତ, ତାଙ୍କର ସଙ୍ଗ ମିଳିଥାଏ। ଆଉ କ'ଣ ମିଳେ? ସବୁଠୁ ଏ ବ୍ରତ ଅଟେ ସତ୍ୟ ପୁଣ୍ୟ ନିଧି, ଧର୍ମ ଅର୍ଥ କାମ ମୋକ୍ଷ ବାଞ୍ଛା ହୋଏ ସିଦ୍ଧି।
ବାଞ୍ଛା ହୁଏ ସିଦ୍ଧି ବାବୁ, ବାଞ୍ଛା ହୁଏ ସିଦ୍ଧି, ବାଞ୍ଛା ହୁଏ ସିଦ୍ଧି ବାବୁ, ବାଞ୍ଛା ହୁଏ ସିଦ୍ଧି।
ଚାରି ଗୋଟି ଫଳ ପ୍ରାପ୍ତ ହୁଏ ଏକାଦଶୀ ବ୍ରତ ଯିଏ କଳିଯୁଗରେ କରିବ ଯେଉଁ ନର ନାରୀ। କ'ଣ ମିଳେ ନା ଧର୍ମ, ଅର୍ଥ, କାମ, ମୋକ୍ଷ, ଇଏ ଚତୁର୍ବର୍ଗ ଫଳ ମିଳେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ କଥା ଲେଖିଲେ। ଖାଲି ମହାପୁରୁଷ ଅଚ୍ୟୁତାନନ୍ଦ ନୁହନ୍ତି, ମହାପୁରୁଷ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତ ମହାପୁରାଣରେ ଏ କଥା କହିଛନ୍ତି। ଶୁକମୁଖରେ ପରୀକ୍ଷିତକୁ ବୁଝେଇଛନ୍ତି। ପରୀକ୍ଷିତ ପଚାରିଛନ୍ତି, ହେ ମହାତ୍ମା ମହାମୁନି, ଏକାଦଶୀ କେତୋଟି ବ୍ରତ ପାଳନ କରିବା? ନା 24 ତିଥି ଏକାଦଶୀ, 24
ତିଥି ଏକାଦଶୀ,
କହେ ଜ୍ଞାନ ଯେ ବିଶେଷୀ, କହେ ଜ୍ଞାନ ଏ ବିଶେଷୀ। 24 ଏକାଦଶୀର କଥା ମୋତେ କହିନିଅ ହେ ପରମହଂସ ଚୂଡ଼ାମଣି, ହେ ଶୁକମୁନି। ପରୀକ୍ଷିତ ପଚାରିଲେ, ଶୁକମୁନି କହିଲେ, କଲେ କେ ଧର୍ମ ହୋଇ, କଲେ କେ ଧର୍ମ
ହୋଇ,
ନ କଲେ ପାପ ଲଭଇ?
ନ କଲେ କି ପାପ ଲଭଇ?
ପରୀକ୍ଷିତ ପଚାରିଲେ, ହେ ଶୁକମୁନି, କଲେ ଏ ଏକାଦଶୀ ବ୍ରତ କି ଧର୍ମ ହେବ, ଆଉ ନ କଲେ ମଧ୍ୟ କି ପାପ ହେବ? ସେଇ କଥା ଏ ଗୁରୁଦେବ ମୋତେ କହିବା ହୁଅନ୍ତୁ। ଏଥି ସଂଶୟ ମୋତେ କହ।
ଏଥି ସଂଶୟ ମୋତେ କହ।
ମନରୁ ଫିଟିବ ସନ୍ଦେହ।
ମନରୁ ଫିଟିବ ସନ୍ଦେହ।
ମନରୁ ସଂଶୟ ଫିଟିଥିବ। ହେ ଶୁକମୁନି, କୁହନ୍ତୁ, କଲେ କି ଫଳ ମିଳିବ, କି ପୁଣ୍ୟ ହେବ, କି ଧର୍ମ ହେବ, ନ କଲେ କି ପାପ ହେବ? ଏକାଦଶୀ ବ୍ରତ କଳିଯୁଗରେ ଜଣେ ମଣିଷ କଳିହତ ଲୋକମାନଙ୍କ ପାଇଁ ଟିକେ କୁହନ୍ତୁ ଆପଣ ମୋ ମାଧ୍ୟମରେ। ଶୁକ ମହାମୁନି କହିଲେ, ହେ ପରୀକ୍ଷିତ, ଏକାଦଶୀ ନିର୍ଣ୍ଣୟ ଶୁଣ, କହିବା ଯଥାର୍ଥ ଭାବେଣ। ଫାଲ୍ଗୁନ ମାସ ଏକାଦଶୀ ଯେ କରେ ତା ପାତକ ନାଶି, ତା ପାପ ନାଶ ହେଇଯିବ। ଆଉ ତାହାର ଜନ୍ମ ମୃତ୍ୟୁ ନାହିଁ।
ତାହାର ଜନ୍ମ ମୃତ୍ୟୁ ନାହିଁ।
ସେହି ସାକ୍ଷାତେ ବିଷ୍ଣୁ ଦେହି।
ଆଉ ସେହି ସାକ୍ଷାତେ ବିଷ୍ଣୁ ଦେହି।
ତାର ଜନ୍ମ ମୃତ୍ୟୁ ହୁଏ ନାହିଁ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ, ଆଉ ହୁଏ ନାହିଁ ଜନ୍ମ ମୃତ୍ୟୁ ଚକ୍ରରେ ଜୀବାତ୍ମା ତାର ପଡ଼େ ନାହିଁ। ଆଉ ସାକ୍ଷାତେ ସେ ବିଷ୍ଣୁ ଦେହି ହେଇଯାଏ, ବିଷ୍ଣୁ ସ୍ୱରୂପ ହେଇଯାଏ। ଜ୍ଞାନୀ ଗୁଣୀମଣ୍ଡଳୀ, ସୁଧୀଜନେ, ଆଜିର ମାଳିକା ବଚନ ଆଲୋଚନାରେ ଆମେ ଏକାଦଶୀ ବ୍ରତର ମହିମା ମାହାତ୍ମ୍ୟ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ, ଆହୁରି ମଧ୍ୟ କୁହାଯାଇଛି ପଦ୍ମପୁରାଣରେ ଏବଂ ଅତିବଡ଼ି ଜଗନ୍ନାଥ ଭାଗବତରେ ଯାହା କହିଛନ୍ତି ତାହା ଆଲୋଚନା କଲେ। ଆସନ୍ତୁ, ସମୟ ହେଇଛି ବାଣିକି ବିରାମ ଦେବା ସେଇ ପ୍ରଭୁଙ୍କର ନାମ ନେଇ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।